ପଖାଳ ଦିବସ ପାଇଁ ଆଜି ଘରେ ଆକ୍ଚୁଆଲି ପଖାଳ ସ୍ପେଶାଲ୍ ହେଇଥିଲା। ତା ପାଇଁ ଆପଣ ଦେଖିପାରୁଥିବେ କେତେ ସଜା ହେଇଛି। ତା ପାଇଁ ବାଇଗଣ ଭଜା, ଶିମ୍ବ ଭଜା, ଘାଣ୍ଟ ଗୋଟେ ହେଇଥିଲା, କାକୁଡ଼ି ସାଲାଡ଼ ବି ହେଇଥିଲା, ଶାଗ ଭଜା ହେଇଥିଲା, ଆଉ ଗୋଟେ କ'ଣ ଘାଣ୍ଟ, ଆମ୍ବ ଛେଚା, ବଡ଼ି ଚୁରା, ଆଉ ବାଇଗଣ, ଆଉ ଲୁଣ, ଲଙ୍କା, ଲେମ୍ବୁ, ଏ ସବୁକୁ ଭଲ ଭାବରେ ପଖାଳର ଗୋଟେ ଛୁଙ୍କ ଦେଇ, ଦହି ଛୁଙ୍କ ଆକ୍ଚୁଆଲି ଦେଇଥିଲେ ସେ। ମୀନାଙ୍କର ଆଜି ପ୍ରସ୍ତୁତ ହେଇଥିଲା ଗୋଟେ ପଖାଳ, ସେଥିପାଇଁ ଆଜି ସବୁ ଜିନିଷ ରେଡ଼ି କରି ସେ ଗୋଟେ ପଖାଳ, ଦହି ପଖାଳ କରିଥିଲେ। ଆଉ ପଖାଳ ଦିବସରେ ପଖାଳ ଖାଇବାଟା ନିହାତି ଜରୁରୀ, କାହିଁକିନା ପଖାଳ ଦିବସ ଦିନ ଯଦି ପଖାଳ ନ ଖାଇବ ଆଉ କ'ଣ ଓଡ଼ିଆ ହେଇକି ଲାଭ? ସେଇଥିପାଇଁ ପଖାଳ ଦିବସରେ ଆମେ ପଖାଳ ଆଜି ସ୍ପେଶାଲ୍। ଆପଣ ଦେଖିପାରୁଥିବେ ବହୁତ ଟେଷ୍ଟି ଲାଗିଲା ଆଉ ବହୁତ ଭଲ ଲାଗିଲା। ଆପଣ ସମସ୍ତେ ବି କିଛି ନହେଲେ ମାସର ଥରେ ଗୋଟେ ଦିନ ପଖାଳ ଖାଆନ୍ତୁ। ଆଉ ପଖାଳର ଯେଉଁ ଟେଷ୍ଟ, ସେଇଟା ମୁଁ କହିପାରିବିନି ଏତେ ଟେଷ୍ଟ। ଆଉ ବଡ଼ି, ଏଇ ଯେଉଁ ବାଇଗଣ ଭଜା, ଏସବୁ ସାଇଡ଼୍ ଆଇଟମ୍ ଥିଲେ ପଖାଳ ଟେଷ୍ଟ ଦ୍ୱିଗୁଣିତ ହେଇଯାଏ। ଆପଣ ବି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ପଖାଳ ଦିବସ।